Hello, hi, Jay Jagannath. Welcome to my new vlog. ତ ଆଜି ଅଫିସରୁ ଆସିଲି, ତ ଭାବିଲି କି ଏଠି ଗୋଟେ ଛୋଟ ଭ୍ଲଗ୍ ବନେଇଦେବି। ଆଉ ଆଜି ଆମେ ଏଠି ମା ବି ଆସିକି ଏଠି ଅଫିସରେ ବସିଛି। ତ ଆଜି ଅଫିସରୁ ଆସିଲା ବେଳେ ଆଶା ଆଜି ଚିକେନ୍ ଆଣିକି ଆସିଥିଲା। ତ ଏବେ ଚିକେନର ପ୍ରିପାରେସନ୍ସ ସିଏ ଏଇଠି ବସିକି କରୁଛି। ସବୁ ଆଳୁ ଫାଳୁ କଟାକଟି କରିକି ଥୋଇ ସାରିଲାଣି। ବାକି ହେଲ୍ପ କରିବା ପାଇଁ ସବୁ କଟାକଟି କରିକି ଥୋଇ ଦେଇଛି। ଆଉ ଏଇଟା ଏଇ ମସଲା ବି ବନେଇ ଦେଇଛି, ଆଉ ଚିକେନ୍ ବି ଏଇଠି ଅଛି। ଆଉ ମୁଁ ଖାଲି ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକିରି ପ୍ରିପାରେସନ୍ସ କରିବି ଆଉ ଷ୍ଟାର୍ଟ କରିବି ରୋଷେଇ କରିବା। ଆଉ
ତ ଫ୍ରେଶ୍ ହେଇକିରି ଆସିଲା ପରେ ମୁଁ ଫାର୍ଷ୍ଟ ଆଳୁକୁ ଫ୍ରାଏ କରିଲି। ତ ଆଳୁକୁ ଫ୍ରାଏ କରିସାରିଲା ପରେ ମୁଁ ଟିକେ ମସଲାଟାକୁ ଫ୍ରାଏ କଲି। ଫାର୍ଷ୍ଟ ତା ଦେହରେ ମୁଁ ଲୁଣ ଆଡ଼୍ କଲି, ଦେନ୍ ଆଡ଼୍ କଲି ହଳଦୀ। ହଳଦୀଟା ଆଡ଼୍ କରିସାରିଲା ପରେ ଆଡ଼୍ କଲି ମୁଁ ଟିକେ ଧନିଆ ଗୁଣ୍ଡ ଟିକେ ଆଡ଼୍ କଲି। ଦେନ୍ ଧନିଆ ଗୁଣ୍ଡଟା ମୋତେ ଆକ୍ଚୁଆଲି ଟିକେ ବହୁତ ଭଲ ଲାଗେ ମସଲାରେ ପକାଇଲେ। ଦେନ୍ ମୁଁ ଆଡ଼୍ କଲି ତା ଦେହରେ ଲଙ୍କା ଗୁଣ୍ଡ। ଲାଷ୍ଟରେ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ କଷିବା ପାଇଁକି, ମାନେ ଆଉ ଟିକେ ଭଲରେ ତାକୁ କଷିଲି ମୁଁ। ସୋ ଦେଖନ୍ତୁ, ମସଲାଟା ଏବେ 60 ଟୁ 70% କଷି ହେଇସାରିଲାଣି। ଆଉ ଅଳ୍ପ ସମୟ ତାକୁ କଷିଲେ ସେ ହେଇଯିବ।
ବାବା ନାହାନ୍ତି, ବାବାଙ୍କର ଗୋଟେ ଏମ୍ପ୍ଲୟିର ବାହାଘର ଥିଲା, ତ ସେ ଯାଇଛନ୍ତି। ତ ମା ତ ନନଭେଜ୍ ଖାଏ ହିଁ ନାହିଁ, ତ ସେଥିପାଇଁ କି ମୋର ଆଉ ଆଶା ଦୁଇ ଜଣ ହିଁ ଖାଇବୁ। ତ ସେଥିପାଇଁ କି ମାନେ ମୁଁ ଛୋଟ କଡ଼େଇ ଗୋଟେ ଆମ ଘରେ ଅଛି, ସେ ଛୋଟ କଡ଼େଇରେ ହିଁ କରୁଛି। ଆଉ ଏଇଠି ଆଳୁ ମୁଁ ଫ୍ରାଏ କରିକି ଅଲରେଡ଼ି ରଖିଦେଇଛି। ଏବେ ଚିକେନଟା ଆଡ଼୍ କରିବି ଆଉ।
ତ ଚିକେନଟା ପକାଇଲା ବେଳେ ମୁଁ ତାକୁ ଅଳ୍ପ ସମୟ ପାଇଁକି ଘୋଡ଼େଇ ଦେଇଥିଲି, ତାକି ସେଇଟା ସିଝିଯିବ। ତ ଏବେ ଦେଖନ୍ତୁ, ଏଇଟା 50-60% ହେଇଗଲାଣି। ତ ମୁଁ ଏବେ ତା ଦେହରେ ଆଳୁ ଆଡ଼୍ କରିଦେଲି। ତ ଆଳୁଟା ବି ଚିକେନ୍ ସାଙ୍ଗରେ ସେ ସିଝିଯିବ। ତ ଆଜି ସକାଳେ ନଡ଼ିଆ ବାଲା ଆସିଥିଲା ବାଡ଼ିରୁ ନଡ଼ିଆ ତୋଳିବା ପାଇଁକି। ତ ମୁଁ ବାବାଙ୍କୁ କହିଥିଲି କି ତାକୁ କହିବ କି ସେ ଅଳ୍ପ ନଡ଼ିଆ ରଖିଦେଇଥିବ ଘରେ। ତ ବାବା ମୋ ପାଇଁକି ଅଳ୍ପ ବାଡ଼ିରୁ ନଡ଼ିଆ ନେଇ ଆସିଥିଲେ, ଆଉ ବାକି ନଡ଼ିଆ ବାଲା ନେଇଯାଇଥିଲା। ନନଭେଜ୍ ସାଙ୍ଗରେ ମୋତେ ସବୁବେଳେ ରାଇସ୍ ଖାଇବାକୁ ଭଲ ଲାଗେ। ତ ସେଥିପାଇଁକି ମୁଁ ଆଶାକୁ କହିଲି କି ଟିକେ ଭାତ ବନେଇଦେ, ତ ସେ ବନେଇଦେଲାଣି ବି। ଦେଖନ୍ତୁ, ଭାତ ମାନେ କମ୍ପ୍ଲିଟ୍ ବି ହେଇଗଲାଣି। ଅବି ସେ ତାକୁ ଗାଳୁଛି। ତ ସିଏ ଭାତ ବନେଇବା ଭିତରେ ମୁଁ ଚିକେନ୍ ପୁରା ରେଡ଼ି କରିସାରିଥିଲି। ତ ହେଇଯାଇଥିଲା ଚିକେନ୍, ତ ସେଥିପାଇଁକି ମୁଁ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେଲି। ତ ଦେଖନ୍ତୁ, ଏବେ ଚିକେନ୍ ପୁରା ରେଡ଼ି ହେଇଯାଇଛି ବନେଇକିରି। ଆଣ୍ଡ ମୋତେ ଭୋକ ବି ପ୍ରବଳ କଲାଣି, because non veg ଯେବେ ହୁଏ ମୋତେ ବହୁତ ଜଲ୍ଦି ଭୋକ କରିଯାଏ। ତ ଏବେ ମୁଁ ଖାଇବା ସବୁ ପ୍ଲେଟ୍ସରେ ନେଇ ଆସିଲିଣି। ମୁଁ ଆସିଲିଣି, ମାନେ ପୁରା ରେଡ଼ି ହେଇଗଲିଣି ଖାଇବା ପାଇଁକି। ତ ଖାଇସାରିବା ପରେ ଆମେ ଆଶାର ମୋର ବାହାରକୁ, ଗେଟ୍ ବାହାରେ ଯାଇକି ଏମାନଙ୍କୁ ଖାଇବାକୁ ଦେଇକି ଆସିଥିଲୁ। ସକାଳର ଟିକେ ଭାତ ବଳି ଯାଇଥିଲା, ତ ତା ସାଙ୍ଗରେ ତରକାରୀ ମିଶେଇକି ଏମାନଙ୍କୁ ଯାଇକି ଖାଇବା ଦେଇକି ଆସିଲୁ। ନର୍ମାଲି ଆମର ଯେବେ ବି ନନଭେଜ୍ ହୁଏ, ମା ବାବା କହନ୍ତି କି ଟିକେ ଏକ୍ସଟ୍ରା ଭାତ ବନେଇ ଦେଇଥାଅ, ୟା ଯଦି ବି ସକାଳୁ ବନିଥାଏ, ଆମେ ଏମାନଙ୍କୁ ଗୋଳେଇକି ଦେଇଦେଉ।
ଆମର ଖାଇବା ପିଇବା ସରିଲାଣି, ଆଉ ବାବା ବି ବାହାରୁ ଆସିସାରିଲେଣି। ଯେଉଁ ଯାଇଥିଲେ ଭୋଜିକୁ ଯାଇଥିଲେ ଯେଉଁ, ସେ ଖାଇକି ଆସିସାରିଲେଣି। ଆଣ୍ଡ ସେ ଆସିକି ଫ୍ରେଶ୍ ହେଇକିରି ମାନେ ସେ ଶୋଇବାକୁ ବି ଗଲେଣି ବାବା ମା। ତ ଆମେ ବି ଯାଉଛୁ ଏବେ ଶୋଇବୁ, ମୁଁ ଆଉ ଆଶା। ତ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ। ଆଣ୍ଡ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣଙ୍କ ସାଙ୍ଗରେ ବହୁତ ଜଲ୍ଦି ପୁଣି ଦେଖାହେବ ମୋର ନ୍ୟୁ ଭିଡ଼ିଓରେ। ତ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ and good night, bye bye.